ନମସ୍କାର ଫ୍ରେଣ୍ଡସ୍, ଏଇ ନଭେମ୍ବର ମାସରେ ହିଁ ଆପଣ ପିଏମ୍ କିଷାନ ଯୋଜନାରେ 21ତମ ଟଙ୍କା ପାଇବାକୁ ଯାଉଛନ୍ତି। ଫାଇନାଲି କନଫର୍ମ ଡେଟ୍ ବି ଆସିଯାଇଛି। ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍ରେ ମଧ୍ୟ ଅପଡେଟ୍ ହୋଇସାରିଛି। କିନ୍ତୁ ଆଉ ଗୋଟେ ଜିନିଷ, ଖାଲି ଆପଣଙ୍କ ନାମ ଲିଷ୍ଟରେ ରହିଗଲେ ଆପଣ ଟଙ୍କା ପାଇବେନି। ବହୁତ ସାରା ଜିନିଷ ଅଛି, ଯେଉଁମାନେ ତାଙ୍କ ନାମ ଲିଷ୍ଟରେ ଥିଲେ ମଧ୍ୟ ସେମାନେ ଟଙ୍କା ପାଇବେନି। ଯେଉଁମାନେ ତାଙ୍କ ନାମ ଲିଷ୍ଟରେ ଥିଲେ ମଧ୍ୟ ସେମାନେ ଟଙ୍କା ପାଇବେନି। ଆ ସହିତ ଆଉ ଗୋଟେ ରିଜେକ୍ଟ ଲିଷ୍ଟ ମଧ୍ୟ ଆସିଛି। ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆପଣମାନେ ପାଇଯିବେ। ବାସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ ପିଏମ୍ କିଷାନ ଆବେଦନ କରିଛନ୍ତି କିମ୍ବା ଯଦି ଆଗରୁ ଆପଣ ଆବେଦନ କରିଥିଲେ ଆଉ ଟଙ୍କା ବି ପାଉଥିଲେ, ତାହେଲେ ବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଯଦି ଆପଣ ପିଏମ୍ କିଷାନ ଅଫିସିଆଲି ୱେବସାଇଟ୍ରେ ବି ଆସି ଚେକ୍ କରିବେ, ଆପଣଙ୍କୁ ଏଠି ଦେଖେଇ ଦେଉଛି, 9 କୋଟି ଚାଷୀମାନଙ୍କୁ ମିଳିବ 18 କୋଟି ଟଙ୍କା। ଆଉ ନଭେମ୍ବର 19, 2025 ତାରିଖ ଦିନ ପିଏମ୍ କିଷାନ ଯୋଜନାର ନୂଆ କିସ୍ତି ଟଙ୍କା ଚାଷୀମାନେ ପାଇବା ପାଇଁ ଯାଉଛନ୍ତି। ତେବେ ଭଲ କଥା, ଯେଉଁମାନେ ଟଙ୍କା ପାଇବା କଥା ଏବେ ପାଇଯିବେ। ଯେଉଁମାନଙ୍କର ଲିଷ୍ଟରେ ନାମ ଅଛି ସେମାନେ ଟଙ୍କା ପାଇଯିବେ ନା, ତାହା ନୁହେଁ। ଯଦି ଆପଣଙ୍କ ନାମ ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି ଆଉ ଆପଣ ଆଗରୁ ବି ଟଙ୍କା ପାଉଥିଲେ, କିନ୍ତୁ ଆପଣଙ୍କ ନାମରେ ଯଦି ଜମି ନଥିଲା, ଘର ଲୋକଙ୍କ କାହା ନାଁରେ ଜମି ଥିଲା, କିନ୍ତୁ ଆବେଦନ କରି ଆପଣ ଟଙ୍କା ପାଉଥିଲେ, ବର୍ତ୍ତମାନ କିନ୍ତୁ ଆଉ ସେମାନଙ୍କୁ ଟଙ୍କା ମିଳିବନି। ଯଦି ଆପଣଙ୍କ ନାମରେ ଜମି ନାହିଁ, ତାହେଲେ ଆପଣ ଟଙ୍କା ପାଇବେ ନାହିଁ। ଧ୍ୟାନ ସେ ଶୁଣନ୍ତୁ ମୁଁ କ'ଣ କହୁଛି। ଯଦି ଆପଣଙ୍କ ନାମରେ ଜମି ଅଛି, ତାହେଲେ ବି ଆପଣ ଟଙ୍କା ପାଇବେନି, ଯଦି ଆପଣ ଏ କାମଟି ନ କରିଥିବେ। ମାନେ ଟୋଟାଲ ତା ଭିତରେ ଅପଡେଟ୍ ରହିଛି। ଫାର୍ଷ୍ଟ କଥା ଜାଣି ରଖନ୍ତୁ, ଯଦି ଆପଣ ଆଗରୁ ଟଙ୍କା ପାଉଥିଲେ କିନ୍ତୁ ବର୍ତ୍ତମାନ ଆପଣଙ୍କ ନାମରେ ଜମି ନାହିଁ, କିନ୍ତୁ ଆଗରୁ ଟଙ୍କା ପାଉଥିଲେ, ତାହେଲେ ଏବେ ପାଇବେ ନାହିଁ। ଯଦି ଆପଣଙ୍କ ନାମରେ ଜମି ଅଛି, ତାହେଲେ ଆପଣ ପିଏମ୍ କିଷାନରେ ଟଙ୍କା ପାଇବେ। ଦେଖନ୍ତୁ, ଆପଣଙ୍କୁ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ନାମକୁ ଜମି ଆଣିବା ପାଇଁ ପଡ଼ିବ। କୃଷକ ପୋର୍ଟାଲ ପଞ୍ଜୀକରଣ ବର୍ତ୍ତମାନ ବି ଚାଲିଛି, ଆପଣ ଚାହିଁଲେ ସେ ଅପଡେଟ୍ କରି ନେଇପାରିବେ। ଏହା ସହିତ ଯଦି ଆପଣଙ୍କ ନାମରେ ଜମି ଅଛି, ଲିଷ୍ଟରେ ବି ନାମ ଅଛି, ତାହେଲେ ଯଦି ଆପଣଙ୍କର eKYC କଟିଯାଇଛି, ତାହେଲେ ବି ଆପଣ ଟଙ୍କା ପାଇବେନି। ଆପଣଙ୍କୁ eKYC check କରିବାର ଅଛି, କାରଣ ଆଉ ବହୁତ କମ୍ ଦିନ ରହିଲା, ଆପଣ ପିଏମ୍ କିଷାନ ଯୋଜନାରେ ନୂଆ କିସ୍ତି 2000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ମାନେ ଅପଡେଟ୍ ବି ଏଇଟା ଦେଖିବାକୁ ମିଳୁଛି, ଯେଉଁମାନଙ୍କୁ 20ତମ କିସ୍ତି ନ ମିଳିଥିଲା, ଏକା ସାଙ୍ଗରେ ସେମାନଙ୍କୁ 20ତମ ଆଉ 21ତମ ମିଶି 4000 ଟଙ୍କା ମିଳିବା ନେଇ ଅପଡେଟ୍ ଦେଖିବାକୁ ମିଳୁଛି। ଏହା ସହିତ ପିଏମ୍ କିଷାନ ଯୋଜନାରେ ନୂଆ ଲିଷ୍ଟ ଆସିଛି, ଯେଉଁଟାକି ରିଜେକ୍ଟ ଲିଷ୍ଟ। ରିଜେକ୍ଟ ଲିଷ୍ଟରେ ଦେଖିବେ ବହୁତ ସାରା ଲୋକଙ୍କ ନାଁ କଟିଛି। ଯେମିତିକି ପିଏମ୍ କିଷାନର ନୂଆ ଗାଇଡ଼ଲାଇନ୍, ମାନେ ଏତିକ ଚାଷ ଜମିରୁ ଅଧିକ ରହିଲେ ଆପଣ ଆବେଦନ କରିପାରିବେନି। ତ ସେଇ ହିସାବରେ କେଉଁମାନଙ୍କର କାର୍ ଅଛି, କିଏ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେସବୁ ଜିନିଷକୁ ଦେଖିକି ମଧ୍ୟ ଆଉ ଗୋଟେ ନୂଆ ଲିଷ୍ଟ ଆସିଛି। ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆସିସାରିଛି, ଆପଣ ଚେକ୍ କରି ନେଇପାରିବେ। ତେବେ ଇଏ ଥିଲା ଅପଡେଟ୍। ଆପଣମାନେ ଅପଡେଟ୍ଟି କ'ଣ ରହିଛି ବୁଝିସାରିଥିବେ। ତେବେ ପିଏମ୍ କିଷାନ ଯୋଜନା ନେଇ ଏଇଭଳି ଅପଡେଟ୍ ଦେଖିବାକୁ ମିଳୁଛି। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଗକୁ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।